ହୋମଗାର୍ଡ ହେଲେ ମିଷ୍ଟର କନ୍ଧମାଳ। ସୁନ୍ଦର ସ୍ୱାସ୍ଥ୍ୟ ରେସ୍ରେ ସମସ୍ତଙ୍କୁ ପଛରେ ପକାଇ ବନିଗଲେ ନମ୍ବର ୱାନ୍। ଫୁଲବାଣୀରେ ଆୟୋଜିତ ଅନ୍ତଃଜିଲ୍ଲା ବଡି ବିଲ୍ଡିଂ ପ୍ରତିଯୋଗିତାରେ ବାଲିଗୁଡ଼ା ଥାନାରେ କାର୍ଯ୍ୟରତ ହୋମଗାର୍ଡ ଦିଲୀପ କୁମାର ପାତ୍ର ଏହି ସଫଳତା ହାତେଇଛନ୍ତି। ଏଥିପାଇଁ ସାରା ଜିଲ୍ଲାରେ ଏବେ ତାଙ୍କ ଚର୍ଚ୍ଚା। ଆଗାମୀ ଦିନରେ ମିଷ୍ଟର ଓଡ଼ିଶା ଏବଂ ମିଷ୍ଟର ଇଣ୍ଡିଆ ହେବାକୁ ସେ ଲକ୍ଷ୍ୟ ରଖିଛନ୍ତି।
ବର୍ତ୍ତମାନ ଆମର ମିଷ୍ଟର ଓଡ଼ିଶା ଅଛି 12-13ରେ, ତ ସେଥିରେ ଖାଲି ମୋର ଗୋଟେ ଫୋକସ୍ ଅଛି କେମିତି ଗୋଟେ ମେଡ଼ାଲଟା ହେବ। ତ ପ୍ରିପାରେସନ୍ ନାହିଁ, ତଥାପି ଯଦି ମେଡ଼ାଲଟା ଟ୍ରାଏ କରିବି। ନେକ୍ସଟ ଟାଇମ୍ ଯେତେବେଳେ ହେବ ମିଷ୍ଟର ଓଡ଼ିଶା, ଦେନ୍ ଜାତୀୟ ସ୍ତରୀୟ ମିଷ୍ଟର ଇଣ୍ଡିଆ। ପ୍ରଥମେ ଦେବି ମୁଁ ବାପା ମାଆଙ୍କୁ। ପ୍ରଥମେ ମୋର ବାପା ଯେହେତୁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ହେଲେ ବି ସେ ମୋ ପାଇଁ ବହୁତ କୋଅପରେଟ୍ କରନ୍ତି। ଖାଇବା ପିଇବା ମୁଁ ତ ଟାଇମ୍ ହୁଏନି, ତଥାପି ବାପାଙ୍କୁ ଯେଉଁଟା କରିଥିଲେ ସେ ସେତିକି କରନ୍ତି। ଦେନ୍ ମୋର ଆମର ଆଇଆଇସି ସାର୍ଙ୍କୁ ଧନ୍ୟବାଦ ବି ଦେବି। ସେ ଯାହା ହେଲେ ବି ମୋତେ କୋଅପରେଟ୍ ବି କରନ୍ତି। ନା ସାର୍, ମୁଁ ଯିବି, ମୋର ଟାଇମ୍ ହେଉଛି ଟିକେ, ସେ ମୋତେ କିଛି ବାଧ୍ୟ ବି କରନ୍ତିନି ରଖିବା ପାଇଁ। ଦେନ୍ ଆମର ଜିମ୍ ଓନର୍ ଯିଏ ଆମର ଟ୍ରେନର୍ ଶଶାଙ୍କ କୁମାର ପତି, ସେ ମୋତେ ବି ଟାଇମ୍ ଦିଅନ୍ତି, ଟାଇମ୍ ଡାଏଟ୍ ପ୍ଲାନ୍ ବି କୁହନ୍ତି। ତାପରେ କେତେବେଳେ କେମିତି କ'ଣ ଆସନ୍ତି, ସେ ଯେଉଁ ଅନୁସାରେ କୁହନ୍ତି ମୁଁ ସେ ଅନୁସାରେ ବି ଟାଇମ୍ କାଢ଼ି ଗଲେ ସାର୍ ବି ମୋତେ କୋଅପରେଟ୍ କରନ୍ତି। ଆଉ ଆମର ମଣ୍ଟୁ ଭାଇ ଯିଏକି ମୋତେ ବହୁତ, ସିଏ ବି ଫାଇନାନ୍ସିଆଲ୍ ବି ଏ ବି ଯାହା ବି ହଉ, ସେ ବହୁତ ବି ସପୋର୍ଟ କରେ ମୋତେ। ସେ ମୋର ଗୋଟେ ବଡ଼ ଭାଇ, ବହୁତ ସପୋର୍ଟ। କିନ୍ତୁ ମୋର ତ 8 ଘଣ୍ଟା ଡ୍ୟୁଟି, 8 ଘଣ୍ଟା ବାଦ ବି ଯେତେବେଳେ ଟାଇମ୍ ମିଳେ, ସେ ଇଭିନିଂ ଆୱାର ହଉ କି ଫାଷ୍ଟ ଆୱାର, ପ୍ରତି 4 ଘଣ୍ଟା ମୁଁ ମୋ ବଡ଼ି ପାଇଁ କାଢ଼େ ଏକା ସମୟ। ଆଉ ସେ ଯାଇକି ମୁଁ ସେ ଆମର ମହାବୀର ଜିମ୍ ବାଲିଗୁଡ଼ା ୱାର୍କଆଉଟ୍ କରେ ଡ୍ୟୁଟି ସହିତ, ତା ବାଦ କରେ। ଯେମିତି ବି ମୋତେ ତ ନିଦ ନୁହେଁ ଯଦି ୱାର୍କଆଉଟ୍ ହେଇଛି ମାଇ ଲାଇଫ୍ ଲାଇନ୍।
କନ୍ଧମାଳ ଜିଲ୍ଲା ବଡି ବିଲ୍ଡିଂ ଏବଂ ୱେଟ୍ ଲିଫ୍ଟିଂ ସଂଘ ପକ୍ଷରୁ ଆୟୋଜିତ ଅନ୍ତରାଜ୍ୟ ପ୍ରତିଯୋଗିତାରେ ଭାଗ ନେଇ ଏଭଳି ସଫଳତା ପାଇଛନ୍ତି ଦିଲୀପ। ମିଷ୍ଟର କନ୍ଧମାଳ ବିଜୟୀ ହେବା ପରେ ଦିଲୀପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସାଙ୍ଗସାଥୀ। ଆଉ ଦିଲୀପଙ୍କ ସଫଳତା ପାଇଁ ଖୁସି ଜାହିର କରିଛନ୍ତି ଟ୍ରେନର।
ଦିଲୀପ 2 ଇୟର୍ସ ହେଲାଣି ଜିମ୍ରେ ଷ୍ଟ୍ରଗଲ୍ କରୁଥିଲେ, ବହୁତ ପରିଶ୍ରମ କରୁଥିଲେ। କାହିଁକିନା ପର୍ସନାଲ୍ ତାଙ୍କୁ ମୁଁ ଟ୍ରେନର୍ ଅଛି, ତାଙ୍କ ଟ୍ରେନର୍ ତ, ତେଣୁକରି ବହୁତ ଖୁସି ତ ଅଛି। ଆଉ ମୋର କନଫିଡେନ୍ସ ଥିଲା କି ଦିଲୀପକୁ ଦେଖିକି, ଦିଲୀପ ଯେତେବେଳେ ଆଇଥିଲା ଜିମ୍କୁ, ମୁଁ ତାଙ୍କୁ ଦେଖିକି ଜାଣିଥିଲି କି ତାଙ୍କ ପରିଶ୍ରମ ଆଉ ସବୁ ୱାର୍କଆଉଟ୍ ଦେଖିକି ମୁଁ ଜାଣିଥିଲି ଯେ ଦିଲୀପ ଆଗକୁ ନାଁ କମେଇବ, ଗୋଟେ ବଡି ବିଲ୍ଡର ହେଇପାରିବ। ତେଣୁକରି ଆମ ଡିଷ୍ଟ୍ରିକ୍ଟ ଲେଭେଲରୁ ଗୋଟେ ଦିଲୀପ ଯିଏକି ବାଲିଗୁଡ଼ାରୁ ଯାଇକିରି ମହାବୀର ଜିମ୍ରୁ ଯାଇକିରି ମିଷ୍ଟର କନ୍ଧମାଳ ହେଇପାରିଛି। ଆଗାମୀ ସିଏ ତାକୁ ନେଇକି ବହୁତ ମାନେ କନଫିଡେନ୍ସ ଅଛି କି ଓଡ଼ିଶା ଲେଭେଲରେ ମଧ୍ୟ ସିଏ କିଛି ନାଁ କରିବ ଏବଂ ତା ଉପରେ ହିଁ ଫୋକସ୍ ଅଛି। ବହୁତ ଆମ ଜିମ୍ ତରଫରୁ, ବାଲିଗୁଡ଼ା ତରଫରୁ, ମହାବୀର ଜିମ୍ ତରଫରୁ ବହୁତ ଖୁସି ଅଛୁ ଏବଂ ଦିଲୀପକୁ ଆଗକୁ ନେବା ପାଇଁ ଆମର ଚେଷ୍ଟା ଜାରି ରହିଛି।
ମନରେ ଦୃଢ଼ ଇଚ୍ଛାଶକ୍ତି, ଅଦମ୍ୟ ଆତ୍ମବିଶ୍ୱାସ ଯୋଗୁଁ ସବୁକିଛି ସମ୍ଭବ, ଏହା ପ୍ରମାଣିତ କରିଛନ୍ତି ହୋମଗାର୍ଡ ଦିଲୀପ କୁମାର ପାତ୍ର। ବାଲିଗୁଡ଼ା ଥାନାରେ ହୋମଗାର୍ଡ ଚାକିରି କରି ବି ସେ ସମୟ ପାଇଲେ ଜିମ୍ରେ କଠିନ ପରିଶ୍ରମ କରି ନିଜକୁ ଫିଟ୍ ରଖିପାରିଛନ୍ତି। ଦିବ୍ୟାଙ୍ଗ ବାପାଙ୍କୁ ନେଇ ଭଡ଼ାଘରେ ରହୁଥିବା ଦିଲୀପ ସଠିକ୍ ଭାବେ ନିଜର ଦାୟିତ୍ୱ ତୁଲାଇବା ସହ ବାପାଙ୍କ ସେବା ଯତ୍ନ କରିଥାନ୍ତି। ଏଭଳି ସଫଳତା ପାଇବା ପରେ ବେଶ୍ ଖୁସି ତାଙ୍କ ବାପା।
ମୁଁ ବହୁତ ଖୁସି। ସେ ବହୁତ ପରିଶ୍ରମ କରୁଛି। ସେ ସକାଳୁ 5ଟାରୁ ବି ଉଠି ନ ଖାଇ ନ ପିଇ ବି ସେ ଜିମ୍ ଯିବା ପାଇଁ ବହୁତ ଚେଷ୍ଟା କରୁଛି। ତାର ଅନ୍ୟ କାମ ଥିଲେ ମଧ୍ୟ ସେ ସବୁବେଳେ ଡ୍ୟୁଟି ସାରିଲା ପରେ ସିଏ ଯାଇକି ତାପରେ ବି ଇଏ କରନ୍ତି। ତାପରେ ଡ୍ୟୁଟି ତାର କେତେବେଳେ ବି ଅବହେଳା ନାହିଁ। ସିଏ ସମାନ ଟାଇମ୍ରେ ଡ୍ୟୁଟି ଯିବେ, ସମାନ ଟାଇମ୍ରେ ତାଙ୍କର ଇଏ ଜିମ୍ ଯାଇ ଆସିବେ। ସବୁ ମୋ ପାଇଁ ବି ବହୁତ କଷ୍ଟ ପରିଶ୍ରମ କରୁଛନ୍ତି। ମୋ ପାଇଁ ବହୁତ ଖୁସି ଅଛି। ମୁଁ ବି ଆମ ଗାଁ ପାଇଁ ବହୁତ ଖୁସି। ଗାଁରେ ବି ଆମର ବଡ଼ା ଭିତରେ ବି କିଏ ଏପରି ବି କରିନଥିଲେ କି ଆମର ଯେଉଁ ବାଲିଗୁଡ଼ାରେ ବି ହେଇନଥିଲା। ତେଣୁକରି ମୁଁ ବହୁତ ଗର୍ବ ଅନୁଭବ କରୁଛି। ମୁଁ ତା ପାଇଁ ବି ମୁଁ ବି ଚେଷ୍ଟା କରେ ଆଉ ତାର ବ୍ୟବସ୍ଥା ବି କରୁଥାଏ। ତାର ରୋଷେଇ ବାସ, ରୁଟି ଫୁଟି ଖାଇବା ସବୁ ବ୍ୟବସ୍ଥା ବି କରେ।
ଦିଲୀପଙ୍କ ସଫଳତାରେ କନ୍ଧମାଳ ପୋଲିସ ବିଭାଗର ସମସ୍ତ କର୍ମଚାରୀ ଓ ଥାନା ଅଧିକାରୀ ଖୁସି ପ୍ରକଟ କରିଛନ୍ତି। ଏଥିପାଇଁ ଦିଲୀପଙ୍କ ପାଖକୁ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି।
ପାତ୍ର ଆମର ଜଣେ ଷ୍ଟାଫ୍ ହୋମଗାର୍ଡ଼। ସେ ଭାରି ଶୃଙ୍ଖଳିତ ପିଲାଟେ। ଅଫିସରେ ଅଫିସ କାମ କରୁଛି ଆଉ ତାର ଲିଜର ଟାଇମ୍ରେ ଯାଇକି ଜିମ୍ ଆଟେଣ୍ଡ କରୁଛି। ସେ ବଡ଼ି ବିଲ୍ଡିଂ ଯେଉଁ କମ୍ପିଟିସନ୍ ହେଇଥିଲା ଫୁଲବାଣୀରେ, ସେଠି କ'ଣ ସେ ଟପ୍ କରିଛି ଆଉ ରାଜ୍ୟସ୍ତରୀୟ ସେଇ ଯେଉଁ ବଡ଼ି ବିଲ୍ଡିଂ ଚାମ୍ପିଅନସିପ୍ ପାଇଁ ଭୁବନେଶ୍ୱର ଯିବା ପାଇଁ ମନୋନୀତ ହେଇଛି ବୋଲି ଆସିକି ଜଣେଇଲା। ଆମେ ଗୋଟେ ଥାନାରେ ଖୁସିର ମାନେ ମାହୋଲ ହେଲା, ମିଠା ଫିଠା ଆମେ ବାଣ୍ଟିଲୁ। ସେ ପିଲା ନିଜେ ବହୁତ ପରିଶ୍ରମୀ। ତା ନିଜ ଡ୍ୟୁଟି କରିବା ବାଦେ ସେ ସମୟ ବାହାର କରିକିରି ସେ ଯେଉଁ ଏଇଭଳିଆ ଗୋଟେ ସମ୍ମାନାସ୍ପଦ ବଡି ବିଲ୍ଡିଂରେ ପାର୍ଟିସିପେଟ୍ କରିଛି, ସମସ୍ତେ ଏଠି ଥାନାର ପ୍ରତ୍ୟେକ ଲୋକ ଆଉ ବାଲିଗୁଡ଼ା ଅଞ୍ଚଳର ସମସ୍ତେ ତାକୁ ଭାରି ଉଚ୍ଚ ପ୍ରଶଂସା କରୁଛନ୍ତି।
ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ସଫଳତା ସାଉଁଟିଥିବା ଦିଲୀପ ଆଗକୁ ଆହୁରି ପରିଶ୍ରମ କରି ଶିଖର ଛୁଅନ୍ତୁ, ଏହା ହିଁ କାମନା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।